ସମାଜ ସଂସ୍କାରକ ପଦ୍ମଶ୍ରୀ ବାବା ବଳିଆଙ୍କ ମାର୍ଗଦର୍ଶନରେ ରାଜ୍ୟର ଅଗ୍ରଣୀ ସେବା ସଂସ୍ଥା ଶକ୍ତି ଅରୁଣ ଟ୍ରଷ୍ଟ ଆନୁକୂଲ୍ୟରେ କେୟାର ହସ୍ପିଟାଲ ଭୁବନେଶ୍ୱରର ସହଯୋଗରେ ଆଜି ଶାରଳା ମହାବିଦ୍ୟାଳୟ ରାହାମା ପରିସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଶିଶୁ ଅନନ୍ତ ଆଶ୍ରମର ଟ୍ରଷ୍ଟି ଶ୍ରୀବାସ ଦାସ, ପ୍ରକାଶ ଦାସ, ବରିଷ୍ଠ ଡାକ୍ତର ବିପିନ ବିହାରୀ ମହାନ୍ତି ପ୍ରମୁଖ ଶ୍ରୀମଦ୍ ବାଇଆ ବାବାଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଟ୍ରଷ୍ଟର ଅଧ୍ୟକ୍ଷ ଜ୍ୟୋତିର୍ବିଦ ଡକ୍ଟର ଅରୁଣ କୁମାର ପାଣି, ଯୁବ ସମାଜସେବୀ ପ୍ରଶାନ୍ତ ମହାପାତ୍ର, ଶ୍ରୀ ଶ୍ରୀ ରବିଶଙ୍କରଙ୍କ ପ୍ରିୟ ଶିଷ୍ୟ ତାପସ ମହାରାଜ, ସମାଜସେବୀ ଡକ୍ଟର ସୁନାକାର ବେହେରା, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଧୃତିଧର ଦାସ, ସମାଜସେବୀ ଆଶୁତୋଷ ଲେଙ୍କା, ଶିକ୍ଷକ ନେତା ବିନୋଦ ବିହାରୀ ମୁଦୁଲି ପ୍ରମୁଖ ଯୋଗଦାନ କରିଥିବା ବେଳେ ଦେବେନ୍ଦ୍ର ସ୍ୱାଇଁ, ମାନସ ମହାପାତ୍ର, ପବିତ୍ର କୁମାର ସ୍ୱାଇଁ, ସମରେଶ ଆଚାର୍ଯ୍ୟ, ବିନୋଦ ବରାଳ, ଜୟନ୍ତ ମହାନ୍ତି, ସମାଜସେବୀ ଆଶୁତୋଷ ଲେଙ୍କା, ବିଶ୍ୱରଞ୍ଜନ ବସନ୍ତିଆ, ଦେବେନ୍ଦ୍ର ସ୍ୱାଇଁ, ମାନସ ମହାପାତ୍ର, ବିନୋଦ ବରାଳ, ଜୟନ୍ତ ମହାନ୍ତି, ବିଶ୍ୱଜିତ ବେହେରା, ଆଦିତ୍ୟ ନାୟକ, ଅଂଶୁମାନ ଷଡ଼ଙ୍ଗୀ, ଅଚ୍ୟୁତ ଆଶୁତୋଷ ପାଣି, ସୌମ୍ୟରଞ୍ଜନ ପାଣି, ଜିତେନ୍ଦ୍ର ବେହେରା, ଭାଗବତ ଦାସ ପ୍ରମୁଖ ପରିଚାଳନା କରିଥିଲେ। ଏହି ଶିବିରରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ରୋଗୀ ଏହି ଶିବିରରେ ଚିକିତ୍ସା ପରାମର୍ଶ ଗ୍ରହଣ କରିଥିଲେ। ଶାରଳା ମହାବିଦ୍ୟାଳୟ ରାହାମାର ରେଡ୍କ୍ରସ୍ ଯୁବ ବିଭାଗର ଅଧ୍ୟାପକ ରାକେଶ ସାର୍ଙ୍କ ନିର୍ଦ୍ଦେଶରେ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
କଲେଜରେ, ଶାରଳା ମହାବିଦ୍ୟାଳୟ କଲେଜରେ ଗୋଟେ ବଡ଼ ଧରଣର କ୍ୟାମ୍ପ କରୁଛୁ। କେୟାର ହସ୍ପିଟାଲର ସବୁ ସୁପର ସ୍ପେଶାଲିଷ୍ଟ ଷ୍ଟାଫ୍ ଆସିଛନ୍ତି। ଡକ୍ଟର ବିପିନ ମହାନ୍ତି, ଡକ୍ଟର ଗିରିଧର ଜେନା, ଡକ୍ଟର ବିବେକାନନ୍ଦ ମହାନ୍ତି, ଡକ୍ଟର ପ୍ରଭଞ୍ଜନ ମହାପାତ୍ର, ସବୁ ସିନିୟର ସୁପର ସ୍ପେଶାଲିଷ୍ଟ ଡକ୍ଟର ଆସିଛନ୍ତି। ଲୋକମାନଙ୍କର ଏ ଏରିଆରେ ଲୋକମାନେ ଯେଉଁ ଅସୁବିଧା ହେଉଥିଲା, ଯାଇପାରୁନଥିଲେ ଦୂରକୁ, ଏଠି ରହିକିରି ସୁଚାରୁ ରୂପେ କେମିତି କ'ଣ ଦେଖେଇକିରି ଟିକେ ଲୋକ ଆରୋଗ୍ୟ ହେବେ, ସେଥିପାଇଁ ଆମେ ବହୁତ ଚେଷ୍ଟା
କେଉଁ କେଉଁ ସମସ୍ୟା ପାଇଁ ରୋଗ ଦେଖୁଛନ୍ତି ଡକ୍ଟର ଆସନ୍ତି?
ଲୋକଙ୍କର ଦେଖୁଛନ୍ତି କାର୍ଡ଼ିଓଲୋଜି, ନ୍ୟୁରୋଲୋଜି, ଅର୍ଥୋପେଡ଼ି, ଆପଣଙ୍କର ମେଡ଼ିସିନ ଆଉ ନ୍ୟୁରୋଲୋଜିର ବହୁତ ବିଭିନ୍ନ ପ୍ରକାର ରୋଗ ପାଇଁ ସବୁ ଡକ୍ଟରମାନଙ୍କୁ ଏଠି ଡକାଯାଇଛି।
ଏଟା କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ଏଠୁ 9ଟାରୁ 2ଟା ପର୍ଯ୍ୟନ୍ତ ଚାଲୁଛି।
ଯେଉଁମାନେ ଯାହାର ହେଇଗଲା, ସେ ତ ଯିବାକୁ ଚାହିଁବେ ବଡ଼ ମେଡ଼ିକାଲରେ, ସେ କ'ଣ କରାଯିବ?
ଯେଉଁମାନଙ୍କର ଦେଖିବେ କିଛି କ୍ରିଟିକାଲ ବେଶୀ ହେଉଛି, ସେମାନେ ସବୁ ଡକ୍ଟରମାନେ ରେଫର କରିବେ, ତୁମେ ଏଠିକି ଯାଅ। ଯଦି କିଛି ଅଳ୍ପ ବହୁତ ଅଛି, ସେମାନେ ମେଡ଼ିସିନ ଦ୍ୱାରା ତାଙ୍କୁ ମେଡ଼ିସିନ ଲେଖିବେ, ସେମାନେ ମେଡ଼ିସିନ ଦ୍ୱାରା ହିଁ ଉପକୃତ।
ଡକ୍ଟର
କେୟାର ହସ୍ପିଟାଲ ପ୍ରିଭେନ୍ସନ୍ ପାଇଁ ବେଶୀ ପ୍ଲାନ୍ କରେ। ଯେତେ ଟ୍ରିଟମେଣ୍ଟ ତ ହେଇପାରିବ, ସବୁ ଜାଗାରେ ହେଇପାରୁଛି। ପ୍ରିଭେନ୍ସନ୍ ମାନେ ଆମେ ଯଦି ଆସିକି ଏଠି ହେଲ୍ଥ କ୍ୟାମ୍ପ କରୁଛୁ, କିଛି ରୋଗର ପ୍ରାଇମେରୀ ଚେକଅପ୍ କରିଦେବୁ, ଯେମିତି ବ୍ଲଡ଼ ପ୍ରେସର କରି ଦେଖୁଛୁ ଏଠି, ଡାଇବେଟିକ୍ ଦେଖୁଛୁ, ଡାଇବେଟିକ୍ ଟେଷ୍ଟ କରୁଛୁ। ତାପରେ ଆମର ସୁପର ସ୍ପେଶାଲିଟି ଡକ୍ଟରମାନେ ସମସ୍ତେ ଆସିଛନ୍ତି। କାର୍ଡ଼ିଓଲୋଜିଷ୍ଟ ଆସିଛନ୍ତି, କାର୍ଡ଼ିଆକ୍ ସର୍ଜରୀ ଆସିଛନ୍ତି, ନେଫ୍ରୋଲୋଜି ଆସିଛନ୍ତି, ନ୍ୟୁରୋଲୋଜି ଆସିଛନ୍ତି, ପଲମୋଲୋଜି ଆସିଛନ୍ତି। ସେମାନେ ରୋଗୀକୁ ଟ୍ରିଟମେଣ୍ଟ କରୁଛନ୍ତି ଏଠି। ଟ୍ରିଟମେଣ୍ଟ ମାନେ ଏଠି ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ କରୁଛୁ, ଯେଉଁଟାକି ମାନେ ଯେମିତି ବ୍ଲଡ଼ ପ୍ରେସର ଦେଖାଯାଏ ଯେ blood pressure, long term blood pressure ରହିଲେ ତାର ହାର୍ଟ କାର୍ଡ଼ିଆକ୍ ଇସ୍ୟୁ ହେବ, ନେଫ୍ରୋ ପ୍ରୋବ୍ଲେମ୍ ହେବ। ତେଣୁ ଯଦି ଆମେ ପ୍ରଥମରୁ ତାଙ୍କୁ ଆୱାରନେସ୍ କରିଦେବୁ, ବ୍ଲଡ଼ ପ୍ରେସର ଦେଖିକି ଯଦି ମେଡ଼ିସିନ ଗୋଟେ ଖାଇଲେ, ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇଲେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରଖିବେ, ତାହେଲେ ସେ ହେଇପାରିବ। ଏଇ ହିସାବରେ କେୟାର ହସ୍ପିଟାଲ କ'ଣ କରେ କି ପ୍ରତି ୱିକ୍ରେ ଦୁଇ ତିନିଟା ହେଲ୍ଥ କ୍ୟାମ୍ପ କରେ। ଯେମିତି ଆଜି ରାହାମାରେ କରୁଛୁ, ଏମିତି ପ୍ରତି ବହୁତ ଜାଗାରେ ଯାଇକି ଆମେ health camp, free health camp କରୁ, ତେଣୁ ଲୋକଙ୍କୁ ସଚେତନତା ଜଣାଇବା ପାଇଁ ଯେ ଆପଣଙ୍କର ଟ୍ରିଟମେଣ୍ଟ କଲେ ଆପଣ ଭଲ ହେଇପାରିବେ। ତାପରେ ଆଉ ଗୋଟେ ହେଉଛି, କେୟାର ହସ୍ପିଟାଲରେ ଆମର ଏବେ ଆୟୁଷ୍ମାନ କାର୍ଡ଼ ବି ଆଭେଲେବଲ୍, ମାନେ ଟ୍ରିଟମେଣ୍ଟ ହେଇପାରୁଛନ୍ତି ଲୋକ। ଯେମିତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରୁଛି, କାର୍ଡ଼ିଆକ୍ ସର୍ଜରୀ ହେଇପାରୁଛି, କାର୍ଡ଼ିଓଲୋଜି ଦେଖିପାରୁଛନ୍ତି, ପଲମୋଲୋଜି ହେଇପାରୁଛି। ଏସବୁ ଜିନିଷ ମାନେ ଆୟୁଷ୍ମାନ କାର୍ଡ଼ରେ ବି ହେଇପାରୁଛି ଲୋକମାନେ।
ମୂଳ କଥା ହେଉଛି, ଯେତେବେଳେ ସାରା ଭାରତ ବର୍ଷରେ ବିଭିନ୍ନ ସାଧୁସନ୍ଥମାନେ ଧର୍ମ ମାର୍ଗରେ ଚିନ୍ତା କରନ୍ତି, ସେତେବେଳେ ପଦ୍ମଶ୍ରୀ ବାବା ବଳିଆ ଅଲଗା କଥା ଚିନ୍ତା କରନ୍ତି। ସେ ଜାଣନ୍ତି ମାନବ ସେବା ହେଉଛି ମୂଳ ଧର୍ମ। ସବୁ ଧର୍ମର ସମନ୍ୱୟ ଭିତରେ ସେ ଚିନ୍ତା କରନ୍ତି ଈଶ୍ୱରଙ୍କୁ। ଯେଉଁଠି ଆଜି ସାରା ବିଭିନ୍ନ ସମାଜରେ ଆଜି ଧର୍ମକୁ ନେଇ ରାଜନୀତି ଚାଲୁଛି, ଧର୍ମକୁ ନେଇ ବିବାଦ ଚାଲୁଛି, ସେଇ ପରିପ୍ରେକ୍ଷୀରେ କିନ୍ତୁ ଶ୍ରୀମଦ୍ ବାବା କୁହନ୍ତି ଯେ ପ୍ରତ୍ୟେକ ଧର୍ମ ହେଉଛି ଏକ, ଈଶ୍ୱର ହେଉଛନ୍ତି ଏକ ଏବଂ ସବୁଠାରୁ ବଡ଼ ଧର୍ମ କହିଲେ ମାନବ ସେବା। ଆଜି ପଦ୍ମଶ୍ରୀ ବାବା ବଳିଆଙ୍କର ମାର୍ଗଦର୍ଶନରେ ଶାରଳା ମହାବିଦ୍ୟାଳୟ ରାହାମା ପରିସରରେ କେୟାର ହସ୍ପିଟାଲ ଭୁବନେଶ୍ୱରର ସହଯୋଗରେ ଏଇ ମାନେ ମିଳିତ ଯେଉଁ ସ୍ୱାସ୍ଥ୍ୟ ଶିବିର କରାଯାଉଛି ଏବଂ ପ୍ରାୟ ଆଶା କରାଯାଉଛି ପାଖାପାଖି 500ରୁ ଉର୍ଦ୍ଧ୍ୱ ରୋଗୀ ଏଠାରେ ଉପକୃତ ହେବେ ଏବଂ କେୟାର ହସ୍ପିଟାଲରୁ ପ୍ରାୟ 10 ଜଣ ବିଶିଷ୍ଟ ଡକ୍ଟର ମଧ୍ୟ ଯୋଗ ଦେଇଛନ୍ତି।
କେଉଁ ବିଭାଗର ଡାକ୍ତରମାନେ ଆସିଛନ୍ତି?
ହୃଦରୋଗ, ମେଡ଼ିସିନ, ଅର୍ଥୋପେଡ଼ିକ୍, ନ୍ୟୁରୋଲୋଜି, ଆପଣଙ୍କର ନେଫ୍ରୋଲୋଜି ଏବଂ ଅନ୍ୟାନ୍ୟ ଯେଉଁ ରହିଛି ପଲମୋନାରୀ, ଏଇ ବିଭାଗର ଡକ୍ଟରମାନେ ଯୋଗ ଦେଇଛନ୍ତି।
ଜଗତସିଂହପୁରରୁ ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ।